ପଦାକୁ ଆସିଲା ରାତି ତମାମ ରାଜଧାନୀରେ କେମିତି ଚାଲୁଛି ବାର୍ ଏବଂ ପବ୍। ରାତି ଅଧିଆ ରେଡ୍ କରି ନିୟମ ଉଲ୍ଲଂଘନକାରୀ ବାର୍ ଗୁଡ଼ିକରେ ଚଢ଼ାଉ କରିଛି ପୋଲିସ। ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରେ ଥିବା ପ୍ରାୟ ନାଇଟ୍ କ୍ଲବ ଏବଂ ପବ୍ ରାତି ପ୍ରାୟ 2:30 ପର୍ଯ୍ୟନ୍ତ ଖୋଲା ରହୁଥିବା ପୋଲିସର ନଜରକୁ ଆସିଛି। ଏମ୍ବାସି ସହିତ ମିଡିଲଟନ୍, ବିବିଆଇ ମଧ୍ୟ ରାତି 2:30 ପର୍ଯ୍ୟନ୍ତ ଖୋଲା ରହୁଥିବା ପୋଲିସ ନଜରକୁ ଆସିଛି। ଶନିବାର ବିଳମ୍ବିତ ରାତିରେ କମିଶନରେଟ ପୋଲିସର ସ୍ପେଶାଲ ଟିମ୍ ରାଜଧାନୀର ଚନ୍ଦ୍ରଶେଖରପୁର, ପଟିଆ, କଟକ ରୋଡ, ମଞ୍ଚେଶ୍ୱର, ଇନଫୋସିଟି ଅଞ୍ଚଳରେ ଥିବା ସମସ୍ତ ବାର୍, ନାଇଟ୍ କ୍ଲବ, ପବ୍ ଉପରେ ଚଢ଼ାଉ କରାଯାଇଛି। ଟିମ୍ ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ସମ୍ପୃକ୍ତ ବାର୍ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆକ୍ସନ ନେଇଥିବା ଟିମ୍ ତରଫରୁ କୁହାଯାଉଛି ବା ଚଢ଼ାଉ କରାଯାଉଛି। ନିୟମିତ ବ୍ୟବଧାନ ଚଢ଼ାଉ ତ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବୋଧହୁଏ ସେଇ ମାତ୍ରାରେ ହେଉନାହିଁ, ଯୋଉଥିପାଇଁ କି ଅବକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ରାତି ତମାମ ଏଭଳି ପବ୍ ଏବଂ ବାର୍ ମାନେ ରାଜଧାନୀରେ ଚାଲୁଛନ୍ତି। ଓକେ, ବାବଦରେ ଚନ୍ଦନଙ୍କ ସହିତ ଆମର ଯୋଗାଯୋଗ ଠିକ୍ ଭାବରେ ହୋଇପାରେ ନାହିଁ। ଆମେ ଚେଷ୍ଟା କରୁଛୁ ଚନ୍ଦନଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଗତକାଲି ରାତି ଅଧିଆ ରାଜଧାନୀର ବିଭିନ୍ନ ବାର୍ ଏବଂ ପବ୍ରେ ଚଢ଼ାଉ କରିଥିଲା କମିଶନରେଟ ପୋଲିସର ଏକ ସ୍ପେଶାଲ ଟିମ୍। ନିୟମକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏଁ ପାଖାପାଖି 2:30, 3ଟା ପର୍ଯ୍ୟନ୍ତ ରାତିରେ ନାଇଟ୍ କ୍ଲବ ଗୁଡ଼ିକ ଚାଲୁଛି, ପବ୍ ଗୁଡ଼ିକ ଚାଲୁଛି। ଚନ୍ଦନ, ଶୁଣିପାରୁଛନ୍ତି? ନିୟମ ଠିକ୍ ଭାବରେ ପାଳନ କରାଯାଉ ନାହିଁ, ବାରମ୍ବାର କୁହାଯାଉଛି ଏବଂ ବାରମ୍ବାର ଚଢ଼ାଉ ହେଉଛି, ତାପରେ ବି ସମାନ ସ୍ଥିତି। କାର୍ଯ୍ୟାନୁଷ୍ଠାନ ବୋଧହୁଏ ସେଇ ମାତ୍ରାରେ ହେଉନାହିଁ, ଯୋଉଥିପାଇଁ କି ନିୟମକୁ ଇଏ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାର ମାଲିକମାନେ। ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ଚନ୍ଦନଙ୍କ ସହିତ, କିନ୍ତୁ ଇଏ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ତରଫରୁ ପାର୍ବଣ ପୂର୍ବରୁ ରେଡ୍ କରାଯାଇଛି ରାଜଧାନୀର ବିଭିନ୍ନ ବାର୍ ଏବଂ ନାଇଟ୍ କ୍ଲବରେ।